ଆନ୍ତର୍ଜାତିକ ସମବାୟ ବର୍ଷ 2025 ପାଳନ ଅବସରରେ ଏବଂ ଓଡ଼ିଶାରେ ସମବାୟର ଆଦ୍ୟ ପ୍ରବକ୍ତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଅବସରରେ ରାଜ୍ୟ ସମବାୟ ବିଭାଗର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ମଧୁବାବୁଙ୍କ ଜୟନ୍ତୀ ଅବସରରେ ଆଜିର ଏହି ଦିବସକୁ ପାଳନ କରାଯାଉଥିବାରୁ ସମବାୟ ବିଭାଗକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଚଳିତ ବର୍ଷ 2025 ଜାତିସଂଘ ପକ୍ଷରୁ ଆନ୍ତର୍ଜାତିକ ସମବାୟ ବର୍ଷ ରୂପେ ଏହାକୁ ପାଳନ କରାଯାଉଛି। ସାରା ପୃଥିବୀରେ ସମବାୟ ଆନ୍ଦୋଳନର ପୁନର୍ଜାଗରଣ ପାଇଁ ଏହି କାର୍ଯ୍ୟକ୍ରମ ଆଜି ଦିନରେ ବହୁ ଆବଶ୍ୟକତା ଏବଂ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ଯିଏ ଏହାକୁ ମୁଖ୍ୟ ଭୂମିକା ନିଭେଇଥିଲେ, ଉତ୍କଳ ଗୌରବ ମଧୁସୂଦନ, ସେ ଅନେକ ଅବିସ୍ମରଣୀୟ ଅବଦାନ ଆମ ଓଡ଼ିଶା ପାଇଁ ସେ କରିକି ଯାଇଛନ୍ତି। ଆଉ ସେମାନଙ୍କ ଭିତରୁ ସମବାୟ ଆନ୍ଦୋଳନ ଅନ୍ୟତମ। ସେ ସମବାୟ ଆନ୍ଦୋଳନର ପ୍ରବର୍ତ୍ତନରେ ମଧୁବାବୁଙ୍କର ଯେଉଁ ଅବଦାନ ଥିଲା, ଆଉ ସେ ଅବଦାନକୁ ସ୍ମରଣ କରି ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସମବାୟ ହେଉଛି ଗରିବ ଲୋକଙ୍କର ଆଶା ଏବଂ ଭରସା। ବର୍ତ୍ତମାନ ସମଗ୍ର ଦେଶରେ 30 କୋଟିରୁ ଉର୍ଦ୍ଧ୍ୱ ନାଗରିକ ଏ ସମବାୟ ସଭ୍ୟ ସେମାନେ ହେଇଛନ୍ତି ବା ଅନ୍ତର୍ଭୁକ୍ତ ଅଟନ୍ତି। ଆମ ରାଜ୍ୟରେ ଠିକ୍ ସେଇଭଳି ଭାବରେ 50 ଲକ୍ଷ ଚାଷୀ ପରିବାର ଏଇ ଆନ୍ଦୋଳନ ସହ ଅଙ୍ଗାଙ୍ଗୀ ଭାବରେ ସେମାନେ ଜଡ଼ିତ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର ନେତୃତ୍ୱ ଏବଂ ସେହି ପରଠାରୁ ନିରନ୍ତର ଭାବରେ ଏଥିରେ ଚାଷୀମାନଙ୍କୁ ଗୁରୁତ୍ୱ ଆରୋପ ଦେଇଛନ୍ତି ଏବଂ ସମବାୟ କ୍ଷେତ୍ରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କିଭଳି ଭାବରେ ସଶକ୍ତ ହେବେ, ସେଥିପାଇଁ ନିରନ୍ତର ଭାବରେ କାମ କରୁଛନ୍ତି।
ମୋର ଥିଲା 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କାରୁ ବିଭିନ୍ନ ଇଏରେ, ମାନେ କେବଳ ମାନେ ମୋ ଫ୍ୟାମିଲିର more than 6 lakhs, about 7 lakhs, ତା ଦେହରୁ ଡିଫରେଣ୍ଟ ଲୋକଙ୍କର ନାଁରେ ହେଇଥିଲା ଲକ୍ଷେ ଟଙ୍କା କରି। ତେଣୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାହା ଟଙ୍କା ଥିଲା ଆମେ ପାଇଗଲୁ। କିନ୍ତୁ 2006 ଠାରୁ, 2004ରେ ପ୍ରାକ୍ଟିକାଲି ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଗଲା, କିନ୍ତୁ 2006 ପରଠାରୁ, 2006 ପର୍ଯ୍ୟନ୍ତ ବି ପଇସା ଦେଉଥିଲେ, କିନ୍ତୁ 2006 ପରଠାରୁ ଟୋଟାଲି ବନ୍ଦ କରିଦେଲେ। 2006 ପରଠାରୁ ଆମେ ବିଭିନ୍ନ ସଂସ୍ଥା, ବିଭିନ୍ନ ସରକାରୀ department, even to the chief minister, the then chief minister, ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ରିପ୍ରେଜେଣ୍ଟେସନ୍ ଦେଇଛୁ। ଦୀର୍ଘ 20 ବର୍ଷ ଧରି ଏଇ ଯେଉଁ ସଂଗ୍ରାମ, ଏଇ ଯେଉଁ ଯୁଦ୍ଧ, ଏ ଯୁଦ୍ଧର ଅନ୍ତ ଘଟିଲାନି। ତାପରେ ଲାଗିଲା କି 2015ରେ ଯେତେବେଳେ ଲିକ୍ୱିଡେସନ୍ ହେଇଗଲା, ସରକାର ଆମକୁ କହିଲେ ଯେ ଆମେ ଆକୁ ଅର୍ବାନ୍ ସରି କୋଅପରେଟିଭ୍ ବ୍ୟାଙ୍କ କଟକ ସାଙ୍ଗେ ମିଶାଇ ଦେବୁ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ସାଙ୍ଗେ ମିଶାଇ ଦେବୁ। ଏଇଭଳିଆ ଫାଷ୍ଟ ଚାଲିଲା। କିନ୍ତୁ 2015ରେ ultimately the bank was closed, it was liquidated.
ବର୍ତ୍ତମାନ ଲୋନ୍ ହେଉଛି ପ୍ରାୟ 48 ଲକ୍ଷ ହେଉଛି ଲୋନ୍ ଏବଂ ଆମେ ସେଥିପାଇଁ ବିଭିନ୍ନ ସମୟରେ ଯାଇଥିଲୁ, ଲେଖା ଦେଇଥିଲୁ ଯେ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଉ। ଆମ କଥା କେହି ଶୁଣିଲେ ନାହିଁ, କହିଲେ ଆଇନ ନାହିଁ। ପୁଣି ଏ ସରକାରରେ କେମିତି ସେ ଆଇନଟା ପରିବର୍ତ୍ତନ ହେଇକରି ହେଇଯାଉଛି ଯେ ୱାନ୍ ଟାଇମ୍ ସେଟଲମେଣ୍ଟ ହେଉଛି? ତେଣୁ ନବୀନ ବାବୁଙ୍କ ପାଖକୁ ଯାଇଥିଲୁ, ସେ ଏମିତି ଏମିତି ଛିଡ଼ା ହେଲେ। ସେଠୁ ଦରଖାସ୍ତଟି ଦେଲୁ, ପଦେ ଶୁଣିଲେ ନାହିଁ କେବେ। ସେ ମୋର ମନେ ହେଉଛି କେବେ କାହା କଥା ଶୁଣନ୍ତି କି ନାହିଁ, ପଦେ କଥା ଶୁଣିଲେ ନାହିଁ, thanks. ସେଠୁ ଆମେ ଆସିଲୁ। ତେଣୁ ଏମିତି ଦୌଡ଼ି ଦୌଡ଼ି ରହିଲୁ ଏତେ ସମୟ ଯେ ଆଜି ମୋହନ ବାବୁ ଆମ ଟଙ୍କା ଦେବା ପାଇଁ ସମସ୍ତ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ସାଙ୍କସନ୍ କରିଥିଲେ, ଆଜି ଦେଲେ। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଆଶୀର୍ବାଦ କରୁଛୁ।